ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ନୀଳାଦ୍ରିକନ୍ଦରାନନ୍ଦୀ ମନ୍ଦରାଳୟବନ୍ଦିତಂ ବନ୍ଦେ ବନ୍ଦାରୁ ମନ୍ଦାରମ୍ ଇନ୍ଦିରା ମନ୍ଦିରଂ ମୁହୋ, ଇନ୍ଦିରା ମନ୍ଦିରଂ ମୁହୋ। ପରମ କାରୁଣିକା କରୁଣା ବରୁଣାଳୟା ଭକ୍ତବାଞ୍ଛା କଳ୍ପତରୁ ଅନାଥସ୍ୟ ନାଥ ଜଗନ୍ନାଥଙ୍କ ପଦ କମଳ ତଳେ ଅଧମର ଅନନ୍ତ କୋଟି ପ୍ରଣାମ ମଣିମା, ଅନନ୍ତ କୋଟି ପ୍ରଣାମ। ଜନଙ୍କୁ ବିଷ୍ଣୁ ପ୍ରାୟମଣେ ନମଇ ତାହାଙ୍କ ଚରଣେ, ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦୈତାରୀ ଦିବ୍ୟାତ୍ମନ। ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର ସେ କୃପା କଟାକ୍ଷ କୁ ପ୍ରାପ୍ତି ହୋଇଥିବା ସେଇ ମହାପ୍ରଭୁଙ୍କର ବେଶ ଶୃଙ୍ଗାର, ତା ସହିତ ଶ୍ରବଣ କରୁଥିଲେ ମୋର ବଡ଼ ଭାଇ ପଣ୍ଡିତ ଶ୍ରୀ ପଦ୍ମନାଭ ତ୍ରିପାଠୀ ମହୋଦୟଙ୍କର ମୁଖାରବିନ୍ଦରୁ ଜ୍ୟେଷ୍ଠାବିଚ୍ଛା ନକ୍ଷତ୍ର ବନ୍ଦାପନାର କଥା। ଆଉ ଗୋଟିଏ କଥା ଆସିଥାଏ ମହାପ୍ରଭୁଙ୍କର ଯେ କି ଗ୍ରହ ପୀଡ଼ାରୁ ମୁକ୍ତି ମିଳିବ କିପରି ଭାବରେ। ଗ୍ରହ ପୀଡ଼ା ଇଏ ସମସ୍ତଙ୍କୁ ନିଶ୍ଚିତ ଭାବରେ ଗ୍ରହ ପୀଡ଼ା ପଡ଼ିଥାଏ। ଗୋଟିଏ କଥା ରହିଛି, ଗ୍ରହାଧୀନ ଜଗତ ସର୍ବ ଗ୍ରହାଧୀନଶ୍ଚ ଦେବତା। ଗ୍ରହର ଅଧୀନ ସମସ୍ତ ଦେବତାମାନେ, ଗ୍ରହର ଅଧୀନ ସମସ୍ତ ମନୁଷ୍ୟମାନେ, ନିଶ୍ଚିତ ଭାବରେ ତାଙ୍କ ଉପରେ ପୀଡ଼ା ପଡ଼ିଥାଏ। ଏ ଗ୍ରହ ପୀଡ଼ାରୁ ମୁକ୍ତି ମିଳିବାର ଅନେକ ଉପାୟ ଅଛି ଆଜ୍ଞା। ଗ୍ରହ ପୀଡ଼ା ମଧ୍ୟ ପାଖ ପଶିବ ନାହିଁ ଯଦି ଗ୍ରହରାଜଙ୍କୁ, ଗ୍ରହରୂପୀ ଜନାର୍ଦ୍ଦନଙ୍କୁ ଆପଣ ଯଦି ସ୍ତୁତି କଲେ, ସ୍ତବ କଲେ, ତାହେଲେ ଏ ଗ୍ରହର କୌଣସି ପ୍ରକାରର ପୀଡ଼ା ଆପଣଙ୍କୁ କଦାପି ମଧ୍ୟ ସ୍ପର୍ଶ କରିବ ନାହିଁ। ଇଏ ଗ୍ରହରୂପୀ ଜନାର୍ଦ୍ଦନ କିଏ ନା ସ୍ୱୟଂ ମହାପ୍ରଭୁ ହେଉଛନ୍ତି ଗ୍ରହରୂପୀ ଜନାର୍ଦ୍ଦନ, ଯାହାକୁ ଆପଣ ଦର୍ଶନ କରୁଛନ୍ତି ଆଜ୍ଞା। କୋଟି କୈବଲ୍ୟନାଥ କାଳିଆ ସାଆନ୍ତ ହେଉଛନ୍ତି ଗ୍ରହରୂପୀ ଜନାର୍ଦ୍ଦନ। ଏ ଗ୍ରହରୂପୀ ଜନାର୍ଦ୍ଦନଙ୍କର ଆପଣମାନେ ମଧ୍ୟ ଦର୍ଶନ ପ୍ରାପ୍ତି ହେଉଛନ୍ତି। ଯେଉଁ କଥା ଅନେକ ଶାସ୍ତ୍ରମାନଙ୍କର ପ୍ରମାଣ ମିଳିଥାଏ, ଭାସ୍କରಂ ଦକ୍ଷିଣ ନେତ୍ରಂ ବାମ ନେତ୍ରಂ ବିଧୂପମಂ ମଙ୍ଗଳಂ ନାସିକା କ୍ଷେତ୍ରಂ ବୁଧ ଅଧରମେବ ଚ ବୃହସ୍ପତି ତିଳକಂ ଚ ସୁବର୍ଣ୍ଣ ରତ୍ନମଣ୍ଡିତಂ ଶୁକ୍ରಂ ଚତୁସ୍ୱରಂ ପୃକ୍ତ୍ୱା ଶନି ସର୍ବାଙ୍ଗ ବିସ୍ତାରଃ ରାହୁ କିରୀଟି ରୂପಂ ଚ ମକରାକୃତିରେବ ଚ କେତୁଶ୍ଚ ଭୁଜଙ୍ଗାକାର କୁଣ୍ଡଳୀ ନାଗ ରୂପକମ୍ ଏବଂ ନବ ସମାହାରಂ ଗ୍ରହ ସାକ୍ଷାତ ଜନାର୍ଦ୍ଦନ। ଗ୍ରହର ସାକ୍ଷାତ ଜନାର୍ଦ୍ଦନ ହିସାବରେ ସେ ବିରାଜମାନ କରିଛନ୍ତି। ଆହା, ଯେତେବେଳେ କଥା ଆସେ ମହାପ୍ରଭୁଙ୍କର, ଇଏ ହେଉଛନ୍ତି ଗ୍ରହ ରୂପୀ ଜନାର୍ଦ୍ଦନ ବୋଲି କୁହାଯାଇଛି ଯେ ଦାରୁ ବ୍ରହ୍ମ ରୂପ ଜଗନ୍ନାଥ ଶ୍ରୀଅଙ୍ଗରେ ନବଗ୍ରହ ଉପସ୍ଥିତ ଏବଂ ଗ୍ରହ ରୂପୀ ଜନାର୍ଦ୍ଦନ କୁହାଯାଇଥାଏ ତାଙ୍କୁ। ଗ୍ରହ ପୀଡ଼ା ଯଦି ଆପଣ ଚାହୁଁଛନ୍ତି ଆପଣ ଉପରେ ଗ୍ରହ ପୀଡ଼ା ନ ପଡ଼ୁ ବୋଲି, ତାହେଲେ ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ସେଇ ନାମକୁ ସଦା ସର୍ବଦା ଭଜନ କରନ୍ତୁ।
ଗ୍ରହ ମଧ୍ୟ କୌଣସି କିଛି କରିବ ନାହିଁ ଆଜ୍ଞା। କୌଣସି ଗ୍ରହ ଆପଣଙ୍କୁ ସ୍ପର୍ଶ ମଧ୍ୟ କରିବ ନାହିଁ। ସେଥିପାଇଁ ଗ୍ରହ ରୂପୀ ଜନାର୍ଦ୍ଦନ ଯେତେ ପ୍ରକାରର ମହାପ୍ରଭୁଙ୍କର କଥା ରହିଛି, କୁହାଯାଇଛି ଯେ ସ୍ୱତନ୍ତ୍ରତା ମଧ୍ୟ ଅନେକ ରହିଛି। ଏ ସ୍ୱତନ୍ତ୍ରତାରେ ଆପଣମାନେ ନିଶ୍ଚିତ ଭାବରେ ଦେଖିଥିବେ ମହାପ୍ରଭୁ କିପରି ଭାବରେ କୋଟି କୈବଲ୍ୟନାଥ କାଳିଆ ସାଆନ୍ତ ଏଠାରେ ବିରାଜମାନ କରି ସମସ୍ତଙ୍କୁ ଦର୍ଶନ ଦେଉଛନ୍ତି। ଦର୍ଶନାଦ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ଦର୍ଶନରେ ମୁକ୍ତି ପ୍ରାପ୍ତି ହେଉଛନ୍ତି। ଯେତେବେଳେ କଥା ଆସେ ମହାପ୍ରଭୁଙ୍କର ଏ ତତ୍ତ୍ୱ ବିଷୟରେ, ଗ୍ରହ ପୀଡ଼ାରୁ ମୁକ୍ତି ପାଇବା ପାଇଁ ଅନେକ ଉପାୟ ଅଛି ଆଜ୍ଞା। ଉପାୟ ତ ଅନେକ ଅଛି। ଗୋଟିଏ କଥା ମନେ ରଖିଥାନ୍ତୁ, ଗ୍ରହ ପୀଡ଼ା ପଡ଼ିବ ନାହିଁ ଯଦି ଆପଣ ଠିକ୍ ବାଟରେ ଚାଲିଥାନ୍ତି। ଠିକ୍ ଯଦି ଆପଣ ଥାନ୍ତି, କୌଣସି ପ୍ରକାର ଗ୍ରହ ମଧ୍ୟ ପୀଡ଼ା ପଡ଼ିବ ନାହିଁ ଆପଣଙ୍କର ଉପରେ। ଗୋଟିଏ କଥା ମନେ ପଡ଼ିଯାଇଥାଏ, ସନ୍ଥମାନଙ୍କର ବାଣୀରୁ ଶୁଣିଥିବା କଥା ଯେ କି ଜଣେ ବ୍ୟକ୍ତିଟେ, ଧନଶାଳୀ ବ୍ୟକ୍ତି, ବହୁଦିନ ବିତିଗଲା ପରେ ପରେ ମଧ୍ୟ ସନ୍ତାନ ସନ୍ତତି ପ୍ରାପ୍ତି ହେଇପାରିଲେ ନାହିଁ। ସବୁ ଜାଗାରେ ବୁଲି ଆସିଲେ। କିଏ କହୁଥାନ୍ତି ଏଇ ଗ୍ରହ ଖରାପ ଅଛି, ଏଇଆ କର। କିଏ କହିଥାନ୍ତି ଆଉ ଗୋଟେ ଗ୍ରହ ଖରାପ ଅଛି, ତା ପାଇଁ ଏସା କର, ଆପଣଙ୍କର ଭାଗ୍ୟରେ ଯଦି ଥିବ ପ୍ରାପ୍ତି ହେଇଯିବ। ଏଭଳି ଭାବରେ ଅନେକ କଥା କୁହନ୍ତି। କ'ଣ କରିବେ, କିପରି ଭାବରେ ସେ ଜାଣିବେ ଯେ କି କେଉଁ ଗ୍ରହ ଖରାପ ଅଛି? ସେ ତ ପଢ଼ିନାହାନ୍ତି ଜ୍ୟୋତିଷ ପାଠ। କାହିଁକିନା ଜ୍ୟୋତିଷ ହେଉଛି ନୟନ। ଯେପରି ଭାବରେ କୁହାଯାଇଛି, ଶିକ୍ଷା ଘ୍ରାଣନ୍ତୁ ବେଦସ୍ୟ ହସ୍ତକଳ୍ପତ୍ୟ ପଠ୍ୟତେ ଜ୍ୟୋତିଷ ନୟନମ ଚକ୍ଷୁ। ଇଏ ହେଉଛି ବେଦର ଅଙ୍ଗ ଉପାଙ୍ଗ ଯେଉଁ ରହିଛି, ସେ ସମସ୍ତ ପ୍ରକାରର ସ୍ୱତନ୍ତ୍ରତା ରହିଛି ମଧ୍ୟ। ଏ ସ୍ୱତନ୍ତ୍ରତାରେ ଯେତେବେଳେ ଜ୍ୟୋତିଷ ଶାସ୍ତ୍ରକୁ ବିଶାରଦମାନେ ଦେଖନ୍ତି, ସେଭଳି ଭାବର ସହିତ ତାଙ୍କର ସୂତ୍ର ଅନେକ ରହିଛି। କେଉଁ ଗ୍ରହରେ ଥିଲେ କ'ଣ ପ୍ରାପ୍ତି ହେବ, କେଉଁ ଭାବର ଫଳ କିଏ ପ୍ରାପ୍ତି ହୋଇଥାନ୍ତି, ଦ୍ୱାଦଶ ଭାବ ରହିଛି ଆଜ୍ଞା। କେଉଁ ଗ୍ରହ କେଉଁ ଜାଗାରେ ରହିଲେ ଶୁଭ ଫଳ ପ୍ରାପ୍ତି ହୋଇଥାଏ। ଯେପରି ଭାବରେ ଆପଣ ଦେଖିବେ, ଦ୍ୱାଦଶ ଭାବ କ'ଣ ନା ଲଗ୍ନ ହେଉଛି ଗୋଟିଏ ଭାବ, ଯାହାକି ଶରୀର ଶାରୀରିକ ବଳ। ତାପରେ ଲଗ୍ନ ଠାରୁ ଆରମ୍ଭ ହୋଇଥାଏ। ଦ୍ୱିତୀୟ ହେଉଛି ଧନ ବଚନ କୁଟୁମ୍ବ। ତୃତୀୟ ହେଉଛନ୍ତି ଭାତୃ ଭଗ୍ନୀ ପରାକ୍ରମ। ଇଏ ସମସ୍ତ ପ୍ରକାରର ରହିଛି। ଚତୁର୍ଥ, ପଞ୍ଚମ, ଷଷ୍ଠ, ସପ୍ତମ, ଏଇଭଳି ଭାବରେ ଗୋଟିଏ ଗୋଟିଏ ଭାବ ଫଳ ବିଚାର ହୋଇଥାଏ। ସେଠାରେ କେଉଁ ଗ୍ରହ ସହିତ କେଉଁ ଗ୍ରହ ଯୁକ୍ତ ହେଇକି ରହିଲେ, ରବି ଆଦିତ୍ୟ ବା ରବି ବୁଧ ଯଦି ସଂଯୋଗ ହେଇଥିବେ, ସିଏ କେଉଁ ଫଳ ପ୍ରାପ୍ତି ହେବ, ମଙ୍ଗଳ କେଉଁ କେଉଁ ସ୍ଥାନରେ ଥିଲେ ମଙ୍ଗଳ ଦୋଷ ଲାଗିଥାଏ, ମଙ୍ଗଳ ଗ୍ରହ କେଉଁଠାରେ ଥାଇ ମଧ୍ୟ କାହାର ଦୃଷ୍ଟି ପଡ଼ୁଥିଲେ ସେ ମଙ୍ଗଳ ଦୃଷ୍ଟି, ମଙ୍ଗଳ ଗ୍ରହ ସମ୍ପୂର୍ଣ୍ଣ ଭାବରେ ମଙ୍ଗଳ ଦୋଷ କଟିଥାଏ, ତାର ସ୍ୱତନ୍ତ୍ରତା ରହିଛି ସବୁକିଛି। ଶନି କେଉଁଠାରେ ରହିଲେ ଭଲ ଫଳ ଦେବେ, ଶନିଙ୍କର ପୀଡ଼ା କିପରି ଭାବରେ ଉପଶମ ହେବ, ତାର ସ୍ୱତନ୍ତ୍ରତା ସବୁଥିରେ ରଖାଯାଇଛି। ଶାସ୍ତ୍ର ପରା, ଶାସ୍ତ୍ର ହେଉଛି ସବୁକିଛି ଦେଖେଇ ଦିଏ ଆଜ୍ଞା। ଅନେକ ଆଡ଼ୁ ବୁଲି ବୁଲି ଧନଶାଳୀ ବ୍ୟକ୍ତି ଧନ ଅନେକ ଅପର୍ଯ୍ୟାପ୍ତ ଖର୍ଚ୍ଚ କରିସାରିଛନ୍ତି।
ଏକଥା ମନେ ରଖିଥାନ୍ତୁ, ଭଲ ଆପଣଙ୍କୁ ଗୋଟିଏ ଭଲ ଡକ୍ଟରଟେ ମିଳିବା ପାଇଁ ଭଲ ସମୟକୁ ଉପଲବ୍ଧ କରିବାକୁ, ସମୟ ଯଦି ଭଲ ଆସିଲା ତାହେଲେ ଭଲ ଡାକ୍ତରଟିଏ ମିଳିବେ। ଆଉ କୁହାଯାଇଛି ଯେ ସେ ଭଲ ଡାକ୍ତର ଯେପର୍ଯ୍ୟନ୍ତ ଆପଣ ପାଇନାହାନ୍ତି, ଆପଣଙ୍କର ରୋଗ ମଧ୍ୟ ଭଲ ହେଇପାରିବ ନାହିଁ। ସେଥିପାଇଁ ଭଲ ଡାକ୍ତରଟିଏ ପ୍ରାପ୍ତି ହେବ କିପରି ଭାବରେ ନା ସମ୍ପୂର୍ଣ୍ଣ ଭାବରେ ଭଲ ଭାବନା ରହିଲେ, ଭଲ ଦଶା ମହାଦଶା ଚାଲିଲେ ଏ ସମସ୍ତ ପ୍ରକାରର ପ୍ରାପ୍ତି ହୋଇପାରିବ। ସେଭଳି ଭାବର ସହିତ ଯେତେବେଳେ କଥା ଆସେ, ନିଶ୍ଚିତ ଭାବରେ ଗ୍ରହମାନଙ୍କର ରହିଛି। ଗ୍ରହମାନଙ୍କର କଥା କ'ଣ କହିବା, ଗ୍ରହ ପୀଡ଼ା ଦେଉଥାଏ, ସେତେବେଳେ ସବୁଆଡ଼େ ବୁଲି ବୁଲି ନିରାଶ ହେଇ ପଡ଼ିଛନ୍ତି। ନିରାଶ ହେଇ ସାରିଲା ପରେ ପରେ କୂଳଗୁରୁଙ୍କୁ କହୁଛନ୍ତି ଯେ କି ମୋର କେହି ନାହାନ୍ତି, ମୋତେ ଏଇ ସଂସାରରୁ ଉଦ୍ଧାର କରିବା ପାଇଁ ସନ୍ତାନ ସନ୍ତତିଟିଏ ପ୍ରାପ୍ତି ହେବାର କିଛି କାହିଁ ଯୋଗ ଦେଖାଯାଉନାହିଁ, କ'ଣ କରାଯିବ? ସେତେବେଳେ କୁହାଯାଇଛି ଯେ ନିଜର ଯେହେତୁ ସେ ହେଉଛନ୍ତି କୂଳଗୁରୁ, ସେଥିପାଇଁ କୂଳଗୁରୁ କହିଲେ, ଦେଖନ୍ତୁ ମୁଁ ଖୋଜିବି, ଆପଣ କଦାପି ମଧ୍ୟ କିଛି ଭାବନ୍ତୁ ନାହିଁ। କାହିଁକି ନା ଯେତେବେଳେ ପ୍ରଭୁଙ୍କର କୃପା ପ୍ରାପ୍ତି ହୁଏ, ନିଶ୍ଚିତ ଭାବରେ କିଛି ନା କିଛି ଏମନ୍ତ ପ୍ରକାରର ଆସିଯାଇଥାଏ। କୁହାଯାଇଛି ଏମନ୍ତ ଯେତେ ପ୍ରକାର ଅଛି, ଗୁରୁଙ୍କୁ କହିବା ଦ୍ୱାରା କିଛି ନା କିଛି ସେ ଉପାୟ ବାହାର କରନ୍ତି। ଯେତେବେଳେ ଉପାୟ ଦେଖିଲେ କିଛି ନ ପାଇଲେ, ସେତେବେଳେ ଗୁରୁଙ୍କୁ କହିବା ଦ୍ୱାରା ଗୁରୁ କହିଲେ, ହଉ ଭଲ ସମୟ ଦେଖି ମୁଁ ମଧ୍ୟ ବାହାରିବି, ଆପଣଙ୍କର କିଛି ନା କିଛି ଯେପରି ଭାବରେ ବାଟ ବାହାରିବ, ଏ ଗ୍ରହ ପୀଡ଼ା କିପରି ଭାବରେ ଦୂରୀଭୂତ ହେବ, ସେଥିପାଇଁ ମୁଁ ମଧ୍ୟ ପ୍ରଚେଷ୍ଟା କରିବି। ସେଥିପାଇଁ ଅର୍ଥ ମଧ୍ୟ ପ୍ରାପ୍ତି ହେଲେ, ଗଲେ। ଯାଇସାରିଲା ପରେ ପରେ ଦେଖିଲେ ଯେ କ'ଣ କରାଯିବ, କେଉଁ ସ୍ଥାନକୁ ଗଲେ ଭଲ ଜ୍ୟୋତିର୍ବିଦଙ୍କର ସନ୍ଧାନ ପ୍ରାପ୍ତି ହେବ, କ'ଣ କରାଯିବ। ସେଥିପାଇଁ ସେଭଳି ଭାବର ସହିତ ଖୋଜି ଖୋଜି ଏକ ସ୍ଥାନରେ ପହଞ୍ଚିଗଲେ। ସେ ସ୍ଥାନରେ ସମସ୍ତଙ୍କୁ ପଚାରିଲା ପରେ ଜଣେ କହିଲେ, ସେ ଜଣେ ଜ୍ୟୋତିର୍ବିଦ ଅଛନ୍ତି, ତାଙ୍କର ଗଣନା ଅତୀବ ସୁନ୍ଦର, ତାଙ୍କ ପାଖକୁ ଯାଆନ୍ତୁ, ସେ ସମସ୍ତ ପ୍ରକାରର ଗଣିକି ଆପଣଙ୍କର ବିଷୟରେ କହିଦେବେ ଯାହାର ଯାହା। ଶୁଣିଲେ ଯେ ଅନେକ ମନାସିକ କରିଥିବା ଅପ୍ରାପ୍ତ ବସ୍ତୁ ମଧ୍ୟ ପ୍ରାପ୍ତି ହୋଇଯାଇଛି ତାଙ୍କର ଗଣନାରେ। ବିଶ୍ୱାସ ହେଲା, ତାଙ୍କ ପାଖକୁ ଗଲେ, କହିଲେ ମୋର ଏଇଭଳିଆ ଜଣେ ଯଜମାନ ବହୁତ କଷ୍ଟରେ ଅଛନ୍ତି, ବହୁତ ଦୁଃଖରେ ଅଛନ୍ତି, ନା ତାଙ୍କୁ ହିଁ ନେଇକି ଆସନ୍ତୁ। ତାଙ୍କୁ ନେଇକି ଆସିଲେ, ଯାଇକି ତାଙ୍କର ଫଳ କହିବା ଦ୍ୱାରା, ହଉ ମୁଁ ଯାଉଛି ମଧ୍ୟ ପୁନର୍ବାର ଚାଲିଲେ ନିଜର ଗୃହକୁ। ଚାଲି ଯେତେବେଳେ ପହଞ୍ଚିଗଲେ, ତାପରେ ତାଙ୍କର ଯଜମାନ ପାଖରେ ପହଞ୍ଚିଲେ, କହିଲେ ଏଇଭଳି ଭାବରେ ସନ୍ଧାନ ମୁଁ ଆଣିଛି, ତାଙ୍କର ନାମ ହେଉଛି ଅମୁକ, ସିଏ ରହନ୍ତି ସେଠାରେ, ମୁଁ ଆପଣଙ୍କର କଥା କହିଲି। ସେ କହିଲେ ତାଙ୍କୁ କହିବେ ତାଙ୍କର ଜାତକଟି ଧରିକି ଆସିବା ପାଇଁ। ସେଥିପାଇଁ ଜାତକଟି ଆପଣ ନିଶ୍ଚିତ ଭାବରେ ନେଇକି ଚାଲନ୍ତୁ। ଦେଖନ୍ତୁ, କୋଠାଠେ କୋଟାକ୍ଷିଅକୁ ମଧ୍ୟ ଭରସା ଥାଏ। ଯଦି ଅଗାଧ ଜଳରେ ଆପଣ ଭାସି ଯାଉଛନ୍ତି ନା, ସେଥିପାଇଁ କୋଟାକ୍ଷିଅଟେ ମଧ୍ୟ ଆପଣଙ୍କର ପାଇଁ ବହୁତ କିଛି ଦରକାର ହୋଇଥାଏ। ଇଏ ମଧ୍ୟ ଆଶ୍ରା କରି ଚାଲି ପହଞ୍ଚିଗଲେ।
ସେ ଗଣନା କରି ସମସ୍ତ ପ୍ରକାରର କଥାକୁ ମଧ୍ୟ ତାଙ୍କରି ଆଗରେ ଉପସ୍ଥାପନା କଲେ। ଏଙ୍କର ମଧ୍ୟ ବିଶ୍ୱାସ ହୋଇଗଲା ଯେ କି ଏଙ୍କ କଥାରେ କିଛି ନା କିଛି ଅଛି। ଯେଉଁ ଗ୍ରହମାନଙ୍କର ଦୋଷ ଥିଲା ତାକୁ ଖଣ୍ଡନ କରିବା ପାଇଁ ମଧ୍ୟ କହିଲେ, ପୁତ୍ର ପ୍ରାପ୍ତିର ଉପାୟ ମଧ୍ୟ ବତେଇ ଦେଲେ। ତା ସହିତ ସମସ୍ତ ପ୍ରକାରର ଦିବ୍ୟତାକୁ ମଧ୍ୟ ସେ ସମ୍ପୂର୍ଣ୍ଣ ଭାବରେ ଉପସ୍ଥାପନା କରିଲେ। ଉପସ୍ଥାପନା ସରିଲା ପରେ ପରେ ତାଙ୍କୁ ଉପାୟ ବତେଇ ଦେଲେ ଯେ ଆପଣ ଏଇଆ କରନ୍ତୁ, ସାଧୁ ସନ୍ନ୍ୟାସୀମାନଙ୍କୁ ପ୍ରତ୍ୟେକ ଦିନ ଭୋଜନ କରାନ୍ତୁ, କାହିଁକିନା ଆପଣଙ୍କର ଯେଉଁ ଗ୍ରହ ପୀଡ଼ା ଇଏ ହେଉଛି କ'ଣ ପିତୃଦୋଷ ଲାଗିଛି। ଏ ପିତୃଦୋଷ ଲାଗିଥିବା ଦ୍ୱାରା ଏ ପୁତ୍ର ସନ୍ତାନର କଷ୍ଟ ହେଉଛି। ଏଭଳି ଭାବରେ ଅନେକ ଦୋଷ ଆଜ୍ଞା ଅଛି, କାଳସ୍ୱରୂପ ଯୋଗ, ଅନେକ ଯୋଗ କଥା ମଧ୍ୟ ରହିଛି ଶାସ୍ତ୍ରମାନଙ୍କରେ। କାହିଁକିନା ପିତୃ ପିତାମହ ପ୍ରପିତାମହ ପ୍ରପିତାମହ ତାଙ୍କର ସୁକଲ୍ୟାଣରେ ଆମେ ସୁଖୀ ପ୍ରାପ୍ତି ହୁଅନ୍ତି। ଆପଣ ଦେବତାଙ୍କର ପୂଜନ ସହିତ ପିତୃଙ୍କର ପୂଜନ ନିହାତି କରିବା ଆବଶ୍ୟକତା ପଡ଼ିଥାଏ। ସେଭଳି ଭାବର ସହିତ ବତେଇ ଦେଲେ ପିତୃଦୋଷ କାଟିବାର ଉପାୟ, ତା ସହିତ କିଛି ମନ୍ତ୍ର ଜପ କରିବା ପାଇଁ ମଧ୍ୟ ଦେଲେ। କହିଲେ ଏଇ ମନ୍ତ୍ରକୁ ଆପଣ ପାଠ କରିବେ, ଆପଣ ନିଶ୍ଚିତ ଭାବରେ ଉପଶମ ପ୍ରାପ୍ତି ହେବ। ଯେପରି ଭାବରେ ଗ୍ରହମାନଙ୍କର ଦେବୀ ମଧ୍ୟ ଅଛନ୍ତି, ଯେପରି ଭାବରେ ଆଜି ଶନିବାର, ଶନିବାରରେ ଶନି ମହାଗ୍ରହଙ୍କର ଇଷ୍ଟଦେବୀ କିଏ ହେଉଛନ୍ତି ନା ଦକ୍ଷିଣ କାଳିକା। ତାଙ୍କୁ ପୂଜା କରିବା ଦ୍ୱାରା ଶନିଦେବ ମଧ୍ୟ ପ୍ରସନ୍ନ ହୁଅନ୍ତି। ହନୁମାନଙ୍କୁ ପୂଜା କରିବା ଦ୍ୱାରା ତାହା ମଧ୍ୟ ପ୍ରସନ୍ନ କରେଇଥାନ୍ତି ହନୁମାନ। ସେଥିପାଇଁ ଜଣେ ପଚାରିଲେ, ମୁଁ ହନୁମାନଙ୍କୁ କିପରି ଭାବରେ ପୂଜା କରିବି? ଏ କଥା ମନେ ରଖିଥାନ୍ତୁ, ଯେତେବେଳେ ଯାହାଙ୍କୁ ମଧ୍ୟ ଆପଣ ପୂଜା କରୁଛନ୍ତି, ଏ ସ୍ୱତନ୍ତ୍ରତାର ସହିତ ପୂଜା କରନ୍ତୁ, ମନରେ ମନୋଭାବରେ ରଖନ୍ତୁ, ମହାପ୍ରଭୁଙ୍କୁ ମୁଁ ଏ ସମସ୍ତ ପ୍ରକାରର ପୂଜା ନୈବେଦ୍ୟ ଅର୍ପଣ କରୁଛି, ଆଉ ଆପଣ ହିଁ ଗ୍ରହଣ କରନ୍ତୁ। ଯଦି ଭାବ ରହିବ ତାହେଲେ ଭକ୍ତି ଆସିଥାଏ। ଯେଉଁଠାରେ ଭାବ ସେଇଠାରେ ଭକ୍ତି, ଭାବ ନଥିଲେ ଭକ୍ତି ନାହିଁ। ଆପଣ ଯଦି ଭାବ ନଥିବ ତାହେଲେ ଫୁଲଟିଏ ଗୁନ୍ଥି ପାରିବେ ନାହିଁ। ଫୁଲ ଗୁନ୍ଥିଲେ ତ ମହାପ୍ରଭୁଙ୍କୁ ଦେବେ ନା। ସେଥିପାଇଁ ସଦା ସର୍ବଦା ଭାବ ରଖନ୍ତୁ ମହାପ୍ରଭୁଙ୍କର ପ୍ରତି, ଭାବ ରଖନ୍ତୁ କାଳିଆ ସାନ୍ତଙ୍କର ପ୍ରତି। ନିଶ୍ଚିତରେ ଦେଖିବେ ଏ ବେଶ ପୋଷାକ, ବେଶର ଶୃଙ୍ଗାର ଆପଣ ଯେଉଁ ଦେଖୁଛନ୍ତି ତାର ସ୍ୱତନ୍ତ୍ରତା ମଧ୍ୟ ପ୍ରାପ୍ତି ହୋଇଯିବ। ଏ ଯେଉଁ ଦର୍ଶନର ଉପଲବ୍ଧି ପ୍ରାପ୍ତି ହେଉଛନ୍ତି, ମହାପ୍ରଭୁଙ୍କର ବେଶ ଶୃଙ୍ଗାର ଚାଲିଛି କାଳିଆ ସାନ୍ତଙ୍କର। ଇଏ ଯେଉଁ କଥା କୁହାଯାଇଛି ୟା ଭିତରେ ଅନେକ ସ୍ୱତନ୍ତ୍ର ସର୍ବତନ୍ତ୍ର ରହିଛି। ସେଥିପାଇଁ ମହାପ୍ରଭୁଙ୍କୁ ସଦାସର୍ବଦା ଡାକିବା ଦରକାର। ଯେତେବେଳେ ବାଟ ବତେଇ ଦେଲେ ଯେ କି ଏଇଭଳି ଭାବରେ କରିବେ, କରିସାରିଲା ପରେ ପରେ ଆପଣ ନିଶ୍ଚିତ ଭାବରେ ସୁଫଳ ପ୍ରାପ୍ତି ହେବ। ସେଇଆ କଲେ ତାଙ୍କର ପ୍ରତ୍ୟେକ ଦିନରେ ପ୍ରତ୍ୟେକ ସାଧୁ ସେବା, ତା ସହିତ ଭକ୍ତବୃନ୍ଦମାନଙ୍କର ପାଖରେ ମିନତି କରିବା, ସମସ୍ତଙ୍କୁ ଜଣାନ୍ତି ମୋର ଗ୍ରହ ପୀଡ଼ା ବିନାଶ ହେଇଯାଉ। ଆସ୍ତେ ଆସ୍ତେ ସେଇ ଗ୍ରହ ପୀଡ଼ା ମଧ୍ୟ ବିନାଶ ହୋଇଗଲା, ପୁତ୍ର ସନ୍ତାନ ପ୍ରାପ୍ତି ହୋଇଗଲେ। ସେଥିପାଇଁ ଆପଣ ଭାବୁଥିବେ, ଗୋଟିଏ କଥା ମନେ ରଖିଥାନ୍ତୁ ଯେ କି ଗ୍ରହ ପୀଡ଼ା ଦ୍ୱାରା ଆପଣ କଷ୍ଟ ପାଉଛନ୍ତି। ଯେତେବେଳେ କଷ୍ଟ ଆସେ ନା, ସେତେବେଳେ ଆମକୁ ଇ କଥା ମନେ ପଡ଼ିଯାଇଥାଏ, କେଉଁ ଗ୍ରହ ପଡ଼ିଛି କି ଜାଣି, ଭାରି କଷ୍ଟ ଦେଉଛି, ଜ୍ୟୋତିର୍ବିଦ ପାଖକୁ ଯାଆନ୍ତି। କେତେବେଳେ ଆପଣ ଖୁସିରେ ଥିଲାବେଳେ କେଉଁ ଜ୍ୟୋତିର୍ବିଦଙ୍କର ପାଖକୁ ଯାଇଛନ୍ତି, ମୋର କେଉଁ ଗ୍ରହ ଦଶା ପଡ଼ିଛି, ଏବେ ଭାରି ଆନନ୍ଦରେ ଚାଲିଛି। ଖୁସିରେ କେହି ପଚାରନ୍ତିନି ଆଜ୍ଞା, ଦୁଃଖ ଆସିଲେ ପଚାରିବାକୁ ଆରମ୍ଭ କରନ୍ତି। କାହିଁକିନା ଆଉ ଗୋଟିଏ କଥା ଜାଣିଥାନ୍ତୁ, ଚୋର ଆସିଲେ କେବଳ ସାବଧାନ ହେବେ, ସେ କଥା ଭାବନ୍ତୁ ନାହିଁ। ଚୋର କେଉଁ ମୁହୂର୍ତ୍ତରେ ଆସି ଚାଲି ଯାଇପାରେ, ସେଥିପାଇଁ ତା ପୂର୍ବରୁ ଆପଣଙ୍କୁ ସଜାଗ ହେବାକୁ ପଡ଼ିବ। ଯେପରି ଭାବରେ ଚୋର ଆସିଲେ ଆପଣଙ୍କର କିଛି ନ ନେଇପାରେ, ସେଥିପାଇଁ ସୁଖ ଥିଲା ମଧ୍ୟରେ ଦେଖିଥାନ୍ତୁ ଯେ ଆପଣଙ୍କର କ'ଣ ଦୁଃଖ ଆଗକୁ ଅଛି, ତାର ନିଶ୍ଚିତ ଭାବରେ ପ୍ରତିକାର କରିବା ପାଇଁ ଇଚ୍ଛା ହେବ। ଏ ପ୍ରତିକାର ଯେତେବେଳେ କରିବେ, ସେତେବେଳେ ଠାରୁ ଆପଣଙ୍କର ସମ୍ପୂର୍ଣ୍ଣ ଭାବରେ ସବୁକିଛି କଟିଯାଇଥିବ, ଦୋଷ ସବୁ ସମ୍ପୂର୍ଣ୍ଣ ଭାବରେ ଗ୍ରହ ଦୋଷ, ଗ୍ରହଙ୍କର ପୀଡ଼ା ପଡ଼ିବା ପୂର୍ବରୁ କଟି ଯାଇଥାଏ। ସେଥିପାଇଁ ସ୍ୱତନ୍ତ୍ର ବିଧି ବ୍ୟବସ୍ଥା ଅନୁସାରେ ପୂଜନ, ଅର୍ଚ୍ଚନ, ବନ୍ଦନ ଏକୁ ଭଲ ଭାବରେ କରିବା ମଧ୍ୟ ଦରକାର। ମହାପ୍ରଭୁଙ୍କର ଯେତେବେଳେ କଥା ଆସେ, ଏ ସ୍ୱତନ୍ତ୍ରତାର ସହିତ ବିଧିକୁ ସଦାସର୍ବଦା ରକ୍ଷା କରନ୍ତୁ। ସେଭଳି ଭାବର ସହିତ ବିଧିକୁ ରକ୍ଷା କରି ସେ ମଧ୍ୟ ପୁତ୍ର ସନ୍ତାନ ପ୍ରାପ୍ତି ହେଲେ। ଏଥିପାଇଁ ଆପଣମାନେ ମଧ୍ୟ ସ୍ୱତନ୍ତ୍ର ଭାବର ସହିତ ସେ ବିଧିକୁ ରକ୍ଷା କରି ଆପଣଙ୍କର କାର୍ଯ୍ୟ କରନ୍ତୁ, ନିଶ୍ଚିତ ଭାବରେ ସୁଫଳ ପ୍ରାପ୍ତି ହେବେ। ଆମେ ଦର୍ଶନ କରୁଛନ୍ତି ପତିତପାବନଙ୍କୁ, ଆଉ ଗୋଟିଏ ପାର୍ଶ୍ୱରେ ଆମେ ଦର୍ଶନ କରୁଛନ୍ତି ସ୍ନାନ ମଣ୍ଡପର ଅପୂର୍ବ ଦୃଶ୍ୟ। ଆହା, ମହାପ୍ରଭୁଙ୍କର କୋଟି କୈବଲ୍ୟନାଥ ଯେଉଁଠାରେ ସ୍ନାନ କରିବା ପାଇଁ ଆସନ୍ତି ଆଜ୍ଞା। ମହାପ୍ରଭୁଙ୍କୁ ଭକ୍ତଟିଏ ଦୂରରୁ ଥାଇ ଭାବିଥାଏ, ମହାପ୍ରଭୁ ପାଶୋରି ଗଲ କି ଛାର ଭକତକୁ, ସୁଖେ ଦୁଃଖେ ପଦେ ଆହା କହୁନ କି କହୁନ, ତୁମେ ପରା ମୋର ଦୁନିଆ ସଂସାର, ତୁମ ବିନା ବଞ୍ଚି ପାରିବ କିଏ ଦିନ? ମାୟା ମରିଚିକା ଅପସରା ସଂସାର, ବୁଝି ହୁଏ ନାହିଁ କିଏ ନିଜର ପର। ତୁମଠୁ ନିଜର କିଏ ଅଛି ମୋହର? ତୁମଠାରୁ ନିଜର ଆଉ କିଏ ଅଛି ମୋ ଏଇ ଦୁନିଆର? ଦୁନିଆ ଭିତରେ ଆପଣଙ୍କ ଠାରୁ ନିଜର ଆଉ କିଛି ନାହିଁ। ତୁମଠୁ ନିଜର ଅଛି କେ ମୋହର, କାଗେ କହିବି ଦୁଃଖ ହୃଦୟର। ଏ ହୃଦୟର ଦୁଃଖକୁ ଆଉ କାହା ଆଗରେ କହିପାରିବେ ଆଜ୍ଞା? କେବଳ ମହାପ୍ରଭୁଙ୍କର ଆଗରେ। କାହିଁକି ନା ମହାପ୍ରଭୁ ଶୁଣନ୍ତି, ମହାପ୍ରଭୁ ଶୁଣିଥାନ୍ତି ଆଜ୍ଞା। ଶ୍ରୋତାବକତା ଯେ ପଚାରି, ଏ ତିନି ଜଣ ଯାନ୍ତି ତରି। ଏଭଳି ଭାବରେ ତାରିବା ପାଇଁ ମହାପ୍ରଭୁ ଏଠାରେ ବିରାଜମାନ କରିଛନ୍ତି ଆଜ୍ଞା। ତାଙ୍କର କଥା କ'ଣ କହିବା? କୋଟି କୈବଲ୍ୟନାଥଙ୍କର ଭାବକୁ ଏଠାରେ ପ୍ରକଟ କରିଛନ୍ତି ମହାପ୍ରଭୁ ସଦା ସର୍ବଦା। ପୁରୁଷୋତ୍ତମାଖ୍ୟ ସୁମହତମ କ୍ଷେତ୍ରମ ପରମ ପାବନମ ଯତ୍ରାସ୍ତେ ଦାରବତନୁ ଶ୍ରୀ ସୋମାନୁଷ ଲୀଳୟା। ମହାପ୍ରଭୁ ମନୁଷ୍ୟର ଲୀଳା କରୁଛନ୍ତି। ଗ୍ରହମାନଙ୍କର ପୀଡ଼ା ମଧ୍ୟ ମହାପ୍ରଭୁ ଏଠି ନିବାରଣ କରୁଛନ୍ତି। ଗ୍ରହ ଦୋଷକୁ ମଧ୍ୟ ହରଣ କରୁଛନ୍ତି। ଯେଉଁ ଗ୍ରହ ଅନୁସାରେ ତାର ପ୍ରତି ଯେଉଁ ପ୍ରତିକାର ରହିଛି, ତାର ସ୍ୱତନ୍ତ୍ରତା ରହିଛି। ଚନ୍ଦ୍ର, ରବି, ଚନ୍ଦ୍ର, ମଙ୍ଗଳ, ବୁଧ, ବୃହସ୍ପତି, ଶୁକ୍ର, ଶନି, ରାହୁ, କେତୁ, ଏ ନବଗ୍ରହ। ନବଗ୍ରହଙ୍କର ସେଭଳି ଭାବର ସହିତ 9ଟି ଉପାୟ ମଧ୍ୟ ରଖାଯାଇଛି ଆଜ୍ଞା। ଗ୍ରହ ପୀଡ଼ାରୁ ବିମୋଚନ ପାଇଁ ତାକୁ ମଧ୍ୟ କରାଯାଇଥାଏ। ସେଥିପାଇଁ ଗ୍ରହ ଶାନ୍ତିର ଉପାୟ ରହିଛି। କେଉଁ ଗ୍ରହକୁ କିପରି ଭାବରେ ଶାନ୍ତି କରିବେ, ସେଥିପାଇଁ ସ୍ୱତନ୍ତ୍ରତା ସବୁ ଦେହରେ ରଖାଯାଇଛି। ଯେପରି ଭାବରେ ଅଧିଦେବତା, ପ୍ରତ୍ୟାଧିଦେବତା, ଇଷ୍ଟ ଦେବତା, ଇଷ୍ଟ ଦେବୀ ସମସ୍ତଙ୍କର ଅଛନ୍ତି, ସେଭଳି ଭାବର ସହିତ ତାଙ୍କୁ ପୂଜା କରିବା ଦ୍ୱାରା ସମ୍ପୂର୍ଣ୍ଣ ଭାବରେ ଗ୍ରହର ଶାନ୍ତି ପ୍ରାପ୍ତି ହୋଇଥାଏ। ଗୋଟିଏ ଗୋଟିଏ ଗ୍ରହ ତାଙ୍କ ପାଇଁ ଶାନ୍ତିକରଣର ମଧ୍ୟ ସ୍ୱତନ୍ତ୍ରତା ରହିଛି। ରବି ମହାଗ୍ରହ ପଡ଼ିଲେ କ'ଣ କରିବେ, କିପରି ଭାବରେ ଶାନ୍ତି କରିବେ, ତାର ସ୍ୱତନ୍ତ୍ର ରହିଛି। ସେଭଳି ଭାବରେ ଗ୍ରହ ପୀଡ଼ା କିପରି ଭାବରେ ସମ୍ପୂର୍ଣ୍ଣ ଭାବରେ କେଉଁ ମନ୍ତ୍ର ଜପ କରି ଗ୍ରହ ପୀଡ଼ାରୁ ବିନାଶ କରିବେ, ତାର ମଧ୍ୟ ସ୍ୱତନ୍ତ୍ରତା ରହିଛି। ଯେପରି ଭାବରେ ସବୁ ଗ୍ରହଙ୍କର କିଛି ନା କିଛି ମନ୍ତ୍ର ରହିଛି, ମନ୍ତ୍ର ସାଧନା ଦ୍ୱାରା ସେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ତାଙ୍କର କୃପାକୁ ପ୍ରାପ୍ତି କରାଇଯାଆନ୍ତି। ଯେପରି ଭାବରେ ଆପଣ ଦେଖିବେ, ଋଷିମାନଙ୍କର ଠାରୁ ଆରମ୍ଭ କରି ପୂଜାବିଧି ମଧ୍ୟ ରଖାଯାଇଛି। ତା ଭିତରେ ବିଶେଷ ଧ୍ୟାନ ଦେବା ଦରକାର। ଗଣେଶ, ଶିବ, ବିଷ୍ଣୁ, ସୂର୍ଯ୍ୟ ଆଦି ଦେବତାଙ୍କୁ ପୂଜା କରିବା ବେଳେ ନିଶ୍ଚିତ ଭାବରେ ଏ କଥାକୁ ମନେ ରଖିଥାନ୍ତୁ। ସୂର୍ଯ୍ୟଙ୍କର ଶାନ୍ତି କରିବା ପାଇଁ, ଅର୍ଥାତ୍ ସୂର୍ଯ୍ୟ ହେଉଛନ୍ତି ରବି ମହାଗ୍ରହ। ରବି ଆଉ ରାହୁ ୟା ଭିତରେ ରର ପ୍ରୟୋଗ କରାଯାଇଛି, କିନ୍ତୁ ରବି ମହାଗ୍ରହ ହେଉଛନ୍ତି ରବି ନାରାୟଣ। ସୂର୍ଯ୍ୟ ଶାନ୍ତି କରିବା ପାଇଁ ବୀଜ ହୃଂ ବା ସେଭଳି ଭାବରେ ବୈଦିକ ମନ୍ତ୍ର ରହିଛି, ତାକୁ ମଧ୍ୟ ଯେପରି ଭାବରେ ଧୂଳି ସୂର୍ଯ୍ୟ ଆଦିତ୍ୟାୟ ନମଃ, କୌଣସି ମାସରେ କୌଣସି ପକ୍ଷରେ ବା ଯଦି ବିଶେଷ ଭାବରେ ଶୁକ୍ଳ ପକ୍ଷର ପ୍ରଥମ ରବିବାର ଏଇ ବୀଜ ମନ୍ତ୍ର ଜପ କରିବେ, ସୂର୍ଯ୍ୟ ଉଦୟ ସମୟରେ ସୂର୍ଯ୍ୟଙ୍କର ପୂଜା ଅର୍ଚ୍ଚନା କରି ଅର୍ଘ୍ୟ ଦେବେ, ତାର ପ୍ରମାଣ ପୂର୍ବକ ପୂର୍ବମୁଖା ହୋଇ ବସି ଜପ କରିବାର ଦରକାର। ଆଉ ଦରକାର ଗ୍ରହଙ୍କର ପ୍ରତିକୂଳତା ଅନୁସାରେ ବାର ହେଉଛି ରବିବାର। ସେଭଳି ଭାବରେ କ'ଣ କରିବେ, କେତୋଟି ରବିବାର କରିବେ ନା କୁହାଯାଇଛି 30 ରବିବାର ବା ବର୍ଷଯାକ ସବୁ ରବିବାର। ଶୁକ୍ଳ ପକ୍ଷର ପ୍ରଥମ ରବିବାର ହେଲେ ଇଏ ହେଉଛି 30 12 ମାସରେ, 12 ମାସରେ ଯେତେ ରହିଛି ସମ୍ପୂର୍ଣ୍ଣ ଭାବରେ ସେ ସମସ୍ତ ପ୍ରକାରର ରବିବାରକୁ ଆପଣ କରିବେ। ବାର୍ଚ କାହିଁକିନା ଗୋଟିଏ ମାସରେ 4ଟି, କିନ୍ତୁ ଆପଣଙ୍କର କରିବାର ଅଛି 30, 30 ରବିବାର ବା ବର୍ଷଯାକ ସବୁ। ସେଥିପାଇଁ ଇଏ ସମସ୍ତ ପ୍ରକାର ଜପ କରିପାରିବେ। ଘିଅ, ଲଡ଼ୁ, ଗହମ, ଅଟା, ଅମାଲୁ ମହାପ୍ରଭୁଙ୍କର ପାଇଁ ତାକୁ ଭଲ ଭାବରେ ପ୍ରସ୍ତୁତ କରି ଭୋଗ ଲଗେଇବାର ବିଧିବିଧାନ ଅଛି। ପ୍ରତ୍ୟେକ ରବିବାର ସୂର୍ଯ୍ୟଙ୍କର ବୀଜମନ୍ତ୍ର 7000 ଥର ଜପ କରିବାର ଅଛି। ଲାଲ ବସ୍ତ୍ର ପିନ୍ଧିବା ସହିତ ଅନାମିକା ଅଙ୍ଗୁଷ୍ଠିରେ ଧାରଣ, ଅଙ୍ଗୁଷ୍ଠରେ ଧାରଣ ଯେଉଁ କଥା ରହିଛି, ହାତରେ ଯେଉଁ ପିନ୍ଧା ଯାଇଥାଏ, ତମ୍ବା ପାତ୍ରରେ ରଖାଯାଇଥିବା ଜଳସିଞ୍ଚନ କରିସାରିଲା ପରେ ପରେ ଆସନ ଶୁଦ୍ଧିର ବିଧି ବ୍ୟବସ୍ଥା ରହିଛି, ତାକୁ କରିସାରିଲା ପରେ ଜପ କରିବେ। ନିଶ୍ଚିତ ଭାବରେ ଏ ରବି ମହାଗ୍ରହ ଶାନ୍ତ ହୋଇଯିବେ। ଯାଙ୍କର ଚନ୍ଦ୍ର ଶାନ୍ତ କରିବା ପାଇଁ ମନ ଭିତରେ ଚିନ୍ତା କରିଛନ୍ତି, ଓମ୍ ସୋମ ସୋମାୟ ନମଃ ମନ୍ତ୍ର ହେଉଛି। ବ୍ରହ୍ମ ମୁହୂର୍ତ୍ତରେ ସ୍ନାନ କରି ଧବଳ ବସ୍ତ୍ରକୁ ପିନ୍ଧି କାହିଁକିନା ସୋମବାର ହେଉଛି ଯେହେତୁ ଚନ୍ଦ୍ରଙ୍କର, ସେଥିପାଇଁ ଚନ୍ଦ୍ରଙ୍କର ଶୀତଳ କିରଣ ଦ୍ୱାରା ଶୀତଳ ବସ୍ତ୍ର ମଧ୍ୟ ଯାହା ଧଳା, ସେ ଧଳା ବସ୍ତ୍ରକୁ ପରିଧାନ ପୂର୍ବକ ପୂଜାର୍ଚ୍ଚନାର କରିବାର ବିଧି ବିଧାନ ରହିଛି। ବ୍ରହ୍ମ ମୁହୂର୍ତ୍ତରେ ସ୍ନାନ ପୂର୍ବକ ଧଳା ବସ୍ତ୍ର ପିନ୍ଧା ଆଗ୍ନେୟ କୋଣକୁ ମୁହଁ କରି ଉପରୋକ୍ତ ବୀଜ ମନ୍ତ୍ରକୁ ଜପ କରିବେ। ଏହି ମନ୍ତ୍ରରୁ ଜପ କରିବା ଦ୍ୱାରା ଆପଣଙ୍କୁ ଚନ୍ଦ୍ର ମହାଗ୍ରହ ଶାନ୍ତି ମିଳିଥାଏ। ଅନ୍ନ, କ୍ଷୀର, ଦହି ସମସ୍ତ ଧଳା ବର୍ଣ୍ଣର ଖାଦ୍ୟ ମହାପ୍ରଭୁଙ୍କୁ ଖାଇବାକୁ ଦେବେ, ଅର୍ଥାତ୍ ମହାପ୍ରଭୁଙ୍କୁ ନୈବେଦ୍ୟ ପ୍ରଦାନ କରିବେ। ତାପରେ ନିଜେ ମଧ୍ୟ ତାକୁ ଭୋଜନ କରିବେ। ଗଳାରେ ରୂପାର ଚନ୍ଦ୍ର ମାମୁତି ବା ଯେଉଁ ରହିଛି ଚନ୍ଦ୍ର ଆକୃତି ବନାଇ ଧାରଣ କରିବାର ମଧ୍ୟ ସ୍ୱତନ୍ତ୍ରତା ରହିଛି। ଦେଖିବେ ମହାପ୍ରଭୁଙ୍କର ବେଶ ଶୃଙ୍ଗାର ପ୍ରାୟତଃ ସରିଗଲାଣି। କାହିଁକି ନା ମହାପ୍ରଭୁଙ୍କର ଅଳଙ୍କାରମାନ ଲାଗି ସାରିଲାଣି। ଆପଣମାନେ ଦେଖୁଛନ୍ତି ପୁଷ୍ପ ଅଳଙ୍କାର, ବିଭିନ୍ନ ପ୍ରକାରର ଅଳଙ୍କାର ଲାଗି ସାରିଲାଣି। ଆଉ ଅଳ୍ପ ସମୟ ଭିତରେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ କର୍ପୂରରେ ଅଞ୍ଜନିତ କରାଇଦେବେ। ତା ସହିତ ମହାପ୍ରଭୁଙ୍କର ମଧ୍ୟ ସେଭଳି ଭାବର ସହିତ ଭୋଗ ନୈବେଦ୍ୟ, ତାପରେ ପୂଜା। ସେଭଳି ଭାବରେ ମଙ୍ଗଳ ମହାଗ୍ରହ ଶାନ୍ତି ପାଇଁ କ'ଣ କରିବେ ନା ବୀଜ ମନ୍ତ୍ର ହେଉଛନ୍ତି ଓମ୍ ଅଂ ଅଙ୍ଗାରକାୟ ନମଃ, ଓମ୍ ହୁಂ ଶ୍ରୀଂ ଭୌମାୟ ନମଃ। କୌଣସି ମାସର ଶୁକ୍ଳ ପକ୍ଷ ପ୍ରଥମ ମଙ୍ଗଳବାରରୁ ଜପ ଆରମ୍ଭ କରିବାର ବିଧିବିଧାନ ରହିଛି। ତଦ୍ୱାରା ଆପଣ ମଧ୍ୟ ଉପଶମ ପ୍ରାପ୍ତି ହେବେ। କୁହାଯାଇଛି ଯେ କାଠରେ ଦାନ୍ତ ଘଷି ତିଳ, ଅଁଳା, ଅନ୍ତମୂଳ ମିଶାଇ ଜଳରେ ସ୍ନାନ କରି ଲାଲ ବସ୍ତ୍ର ପିନ୍ଧିବ। ଆବଶ୍ୟକତା ସାରେ 21 11 7 5 ମାଳା ମଧ୍ୟ ଜପ କରିବ। ଯେଉଁ ସ୍ୱତନ୍ତ୍ର ବିଧି ବିଧାନ ଅଛି ତାର ମାଳା ଜପ କରିବ। ସେଭଳି ଭାବରେ ବୁଧ ମହାଗ୍ରହର ମଧ୍ୟ ଓମ୍ ବୃଂ ବୁଧାୟ ନମଃ, ଶୁକ୍ଳପକ୍ଷ ବୈଶାଖ ମାସ ନକ୍ଷତ୍ର ଯୁକ୍ତ ବୁଧବାର ଦିନ ମଙ୍ଗଳଙ୍କର ଜପ ଆରମ୍ଭ କରିପାରିବେ। ଯାର ଜପ ସଂଖ୍ୟା ମଧ୍ୟ ସ୍ୱତନ୍ତ୍ରତା ରହିଛି। ସେଭଳି ଭାବରେ ମଙ୍ଗଳ ଗଲେ ବୃହସ୍ପତି, ବୃହସ୍ପତି ଶାନ୍ତି ନିମିତ୍ତ ଓମ୍ ବୃଂ ବୃହସ୍ପତये ନମଃ, ବୃଂ ବୃହସ୍ପତये ନମଃ ଏଭଳି ଭାବରେ ଜପ କରିବେ। କୁହାଯାଇଛି 3 ବର୍ଷ, 3 ବର୍ଷ ଯେତିକି ଗୁରୁବାର ଅଛି ଆଜ୍ଞା, ଆଉ ବର୍ଷ ସାରା 365 ଦିନ ଯେଉଁ ରହିଛି ତା ଦେହରେ ମଧ୍ୟ କରିବେ। 16 ଗୁରୁବାର ବ୍ରତ ଉପାସନା କରିବ। ବୀଜ ମନ୍ତ୍ରକୁ ଯିଏ ଜପ କରିବେ 19,000 ବାର ଜପ କରିବେ। ସେଥିପାଇଁ ଜପର ନିୟମ ମଧ୍ୟ ରଖାଯାଇଛି। ସେଭଳି ଭାବରେ ଶୁକ୍ର ମହାଗ୍ରହ, ଶନୀଶ୍ୱର ମହାଗ୍ରହ ଶାନ୍ତିଆର୍ଥେ, ପ୍ରୀତ୍ୟାର୍ଥେ। ତାପରେ ଆପଣ ଦେଖିବେ ରାହୁ କେତୁ, ତାଙ୍କର ମଧ୍ୟ ସ୍ୱତନ୍ତ୍ରତା ସେଭଳି ଭାବରେ ରଖାଯାଇଛି। ଜପର ମହିମା ମଧ୍ୟ ସ୍ୱତନ୍ତ୍ର ଭାବରେ ଅଛି। ଜପ କିପରି ଭାବରେ କରିବେ ନା, ଯଦି ଆପଣଙ୍କୁ କେବଳ ଶୁଣାଯିବ, ଆଉ କାହାକୁ ଶୁଣାଯିବନି। କାହିଁକି ନା ଇଏ ହେଉଛି ଗୋପନ। କିଛି ଜିନିଷ ଗୋପନ ରଖାଯାଇଥାଏ। ସ୍ନାନ ହେଉଛି ଗୋପନ, ସ୍ନାନ ଦାନ ହେଉଛି ଗୋପନ, ମହାପ୍ରଭୁଙ୍କୁ ପୂଜା ଅର୍ଚ୍ଚନା ହେଉଛି ଗୋପନ, ମନ୍ତ୍ର ଯେଉଁ କରାଯାଇଥାଏ ତାକୁ ମଧ୍ୟ ଗୋପନରେ କରାଯାଇଥାଏ।
ଆଗରେ କରାଯାଇନି, ଗୋପନରେ ମଧ୍ୟ କରାଯାଇଥାଏ। ତାପରେ ମହାପ୍ରଭୁଙ୍କର ଯେଭଳି ଭାବରେ ଆପଣମାନେ ମଧ୍ୟ ଗୋପନରେ ଇଏ ସବୁ କିଛି, ସେଭଳି ଭାବରେ ମନ୍ତ୍ର ମଧ୍ୟ ଗୋପନ। ଆପଣଙ୍କୁ କାନକୁ କେବଳ ଶୁଭୁଥିବ, ଆଉ କାହାକୁ ଶୁଭିବ ନାହିଁ, ଏଭଳି ଭାବରେ ମନ୍ତ୍ର ଜପ କରିବେ। ଏ ହେଉଛି ଜପର କଥା। କିନ୍ତୁ ଯେତେବେଳେ କୀର୍ତ୍ତନ କରିବେ ସେତେବେଳେ ଉଚ୍ଚ ସ୍ୱରରେ କରିପାରିବେ। ଇଏ ହେଉଛି ମନ୍ତ୍ର, ବୈଦିକ ମନ୍ତ୍ର ସମସ୍ତଙ୍କର ରଖାଯାଇଛି, ତନ୍ତ୍ରୋକ୍ତ ମନ୍ତ୍ର ମଧ୍ୟ ରଖାଯାଇଛି, ତା ସହିତ ବୀଜ ମନ୍ତ୍ର ମଧ୍ୟ ରଖାଯାଇଛି। କୋଟି କୈବଲ୍ୟନାଥ ଧୀରେ ଧୀରେ ଏ ସମସ୍ତ ପ୍ରକାରର ଯେତେ ପ୍ରକାରର ରହିଛି ସେତେ ପ୍ରକାରର କାର୍ଯ୍ୟକୁ ମହାପ୍ରଭୁ ସଦାସର୍ବଦା ଦେଖୁଛନ୍ତି। ଯେପରି ଭାବରେ ଗୋଟିଏ ପରେ ଗୋଟିଏ ମାଳ ଚାଲିଛି। କୁହାଯାଇଛି ଗ୍ରହକୁ ଶାନ୍ତି କରିବା ପାଇଁ ସମସ୍ତ ପ୍ରକାରର ଶାନ୍ତିର ଉପାୟ ରହିଛି। କିଏ ଅଭିଷେକ କରନ୍ତି, କିଏ ଚଣ୍ଡୀପାଠ କରାନ୍ତି, କିଏ ମହାପ୍ରଭୁଙ୍କର ପାଖରେ ଦୀପଦାନ କରନ୍ତି, କେହି କେହି ମଧ୍ୟ ଏଠାରେ ମଧ୍ୟ ଦୀପଦାନ କରିଥାନ୍ତି। ଏଭଳି ଭାବରେ ସ୍ୱତନ୍ତ୍ର ଭାବର ସହିତ ମହାପ୍ରଭୁଙ୍କର ଏ ଗ୍ରହମାନଙ୍କର ଶାନ୍ତି ପାଇଁ, ପ୍ରୀତି ପାଇଁ କିଏ ଦାନ ମଧ୍ୟ ଦେଇଥାଏ। ଯେପରି ଭାବରେ ଶନି ମହାଗ୍ରହ ଶାନ୍ତି କରିବା ପାଇଁ ଅନେକ ଉପାୟ ରହିଛି, ତା ଭିତରେ ଦାନ ଗୋଟିଏ ଉପାୟ ଯାହାକୁ ସମସ୍ତେ ନେବା ପାଇଁ ମଧ୍ୟ ଭୟ କରନ୍ତି। କାହିଁକି ନା ତା ଭିତରେ ରହିଛି ତୈଳ ପାତ୍ରରେ ତେଲ ଦାନ, ତାକୁ କିଏ ନେବ? ଏଭଳି ଭାବରେ ଅନେକ ବୃହସ୍ପତି ମହାଗ୍ରହ ଶାନ୍ତିଆର୍ଥେ ହଳଦିଆ ବସ୍ତ୍ରଟିଏ ଦାନ କରିବେ ବ୍ରାହ୍ମଣକୁ, ଏଦ୍ୱାରା ପ୍ରଶମନ ପାଇବେ। କୁହାଯାଇଛି ଯାହାର ଯଦି ବିଳମ୍ବ ହେଉଛି, ବିବାହ ପାଇଁ ବିଳମ୍ବ ହେଉଛି, ତାହେଲେ ନିଶ୍ଚିତ ଭାବରେ ଆପଣ କ'ଣ କରିବେ ନା ଗୋଟେ ଉପାୟ ଚିନ୍ତା କରିବେ। ସେ ଉପାୟ ହେଉଛି କ'ଣ ନା ସ୍ୱତନ୍ତ୍ର ଭାବର ସହିତ ସେ ଉପାୟ, ଯେଉଁ ଉପାୟ କରିବା ଦ୍ୱାରା ଆପଣଙ୍କୁ ସମସ୍ତ ପ୍ରକାରର ଗ୍ରହ ଶାନ୍ତି ପ୍ରାପ୍ତି ହୋଇଯିବ, କେବଳ ଗ୍ରହ ରୂପୀ ଜନାର୍ଦ୍ଦନଙ୍କୁ ଡାକିବା ଦ୍ୱାରା, ଜଗନ୍ନାଥଙ୍କୁ ଡାକିବା ଦ୍ୱାରା ସମସ୍ତ ଗ୍ରହ ଶାନ୍ତି ହେଇଯିବ। ଆଉ କୌଣସି ଗ୍ରହ ପାଖକୁ ଗ୍ରହ ଶାନ୍ତି କରିବାକୁ ପଡ଼େ ନାହିଁ। ସେଥିପାଇଁ ଗୋଟିଏ ଧରନ୍ତୁ, ଜଗନ୍ନାଥଙ୍କର ନାମକୁ ଚିନ୍ତା କରନ୍ତୁ, ସମସ୍ତ ଗ୍ରହମାନେ କ'ଣ କରିବେ? ମହାପ୍ରଭୁ ନିଜେ ହେଉଛନ୍ତି ଗ୍ରହ ରୂପୀ ଜନାର୍ଦ୍ଦନ, ଆଉ ତାଙ୍କର ସେଭଳି ଭାବରେ ଯେତେ ପ୍ରକାର କଥା ରହିଛି ତାଙ୍କୁ ହିଁ ଡାକନ୍ତୁ, ସେ ହିଁ ଗ୍ରହରୁ ଶାନ୍ତି କରେଇବେ। କାହିଁକିନା ତାଙ୍କୁ ଡାକିବାର ଧରା ଧୈର୍ଯ୍ୟ ସହିତ ଡାକନ୍ତୁ, ମହାପ୍ରଭୁଙ୍କର ନାମ ଭଜନ ସ୍ୱତନ୍ତ୍ରତା କରନ୍ତୁ ଯେ କି ମୁଁ ନିଶ୍ଚିତ ଭାବରେ ଆପଣଙ୍କର ନାମକୁ ଭଜନ କରିବି। ବଡ଼ ବିଚିତ୍ର ତୁମର ଲୀଳା ହେ ଚକାଡୋଳା, ଚକାଡୋଳାଙ୍କର ବିଚିତ୍ର ଲୀଳା, ସେ ଲୀଳାକୁ କିଏ ବା ଜାଣିପାରିବ? ଯେତେ ପ୍ରକାର ଲୀଳା ଅଛନ୍ତି ସେ ଲୀଳା ଦେବତାମାନଙ୍କୁ ଅଗୋଚର। ଆସନ୍ତୁ ଆମେ ମହାପ୍ରଭୁଙ୍କର ନାମକୁ ସଂକୀର୍ତ୍ତନ କରିବା। ଆଉ ମହାପ୍ରଭୁଙ୍କର ନାମକୁ ସଂକୀର୍ତ୍ତନ କରି ମହାପ୍ରଭୁ ବିରାଜମାନ କରିଛନ୍ତି ରତ୍ନ ସିଂହାସନରେ, ତାଙ୍କୁ ମଧ୍ୟ ମନ ପକ୍ଷୀରେ ମନ ଦ୍ୱାରା ମହାପ୍ରଭୁଙ୍କୁ ଆଖି ବୁଜି ସ୍ମରଣ କରିଦେବା। ଆଉ ଏ କଥାକୁ ଆଗକୁ ନେବା ପାଇଁ ମୋର ବଡ଼ ଭାଇ ପଣ୍ଡିତ ଶ୍ରୀ ଭଜରାମ ଶତପଥୀ ମହୋଦୟ ଉପସ୍ଥିତ ଅଛନ୍ତି। ତାଙ୍କର ମୁଖାରବିନ୍ଦରୁ ମହାପ୍ରଭୁଙ୍କର ସେଇ ଦିବ୍ୟ କଥାକୁ ଶ୍ରବଣ କରିବା। ଜଗନ୍ନାଥ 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 ପାହି ମାମ୍, ଜଗନ୍ନାଥ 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 ରକ୍ଷ ମାମ୍, ଜଗନ୍ନାଥ ପାହି ମାମ୍, ଜଗନ୍ନାଥ ରକ୍ଷ ମାମ୍, ଜଗନ୍ନାଥ ପାହି ମାମ୍, ଜଗନ୍ନାଥ ରକ୍ଷ ମାମ୍, ଜଗନ୍ନାଥ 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 ପାହି ମାମ୍। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ।